ନମସ୍କାର, ଫିଟ ରହୁ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନଳିନୀ। ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ଲହରୀ। ଅନେକ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଏପରିକି ଭୁବନେଶ୍ୱରର ତାପମାତ୍ରା ବି ରେକର୍ଡ ଭାଙ୍ଗିଛି। କିନ୍ତୁ ସାରା ରାଜ୍ୟରେ ଯେତେବେଳେ ତାପମାତ୍ରା ବଢ଼ୁଛି, ସେତେବେଳେ ଅଂଶୁଘାତ ହେବାର ଯଥେଷ୍ଟ ସମ୍ଭାବନା ରହିଥାଏ। ଏଭଳି କ୍ଷେତ୍ରରେ ନିଜକୁ କିଭଳି ସତର୍କ ରଖିବେ ଏବଂ ଅଂଶୁଘାତ ନ ହେବା ପାଇଁ କ'ଣ ସବୁ କରିବା ଆବଶ୍ୟକ ହେଉଛି, ସେ ଦିଗକୁ ନେଇ ଆଜି ଆମେ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ଅଛନ୍ତି। ପ୍ରଥମେ ତାଙ୍କ ସହ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି Doctor E Venkat Rao, professor, community medicine. Sir, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସାର୍, ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଏ ଯେଉଁ ସନଷ୍ଟ୍ରୋକ୍ ବା ଅଂଶୁଘାତ କାହିଁକି ହୁଏ?
ଅଂଶୁଘାତ ଯେତେବେଳେ ଏନଭାୟରମେଣ୍ଟ ଟେମ୍ପରେଚର ଯେତେବେଳେ ବଢ଼ିଯାଏ, ପରିବେଶର ତାପମାନ ଯେତେବେଳେ ବଢ଼ିଯାଏ, ଦେହ ତାକୁ କଣ୍ଟ୍ରୋଲ କରିବା ପାଇଁ ଅସମର୍ଥ ହେଇଯାଏ। ଆମର ଯେଉଁ ବଡ଼ିରେ ଗୋଟେ ରେଗୁଲେସନ୍ ଥାଏ, ଥର୍ମୋ ରେଗୁଲେସନ୍ ବୋଲିକିରି ଆମ ବ୍ରେନ୍ରେ ଗୋଟେ ଥାଏ, ଯେଉଁ ଜିନିଷଟା ତାର କଣ୍ଟ୍ରୋଲରୁ ଯେତେବେଳେ ବାହାରକୁ ଆସିଗଲା, ସେତେବେଳେ ଦେହରେ ବିଭିନ୍ନ ସିମ୍ପଟମ୍ସ ଆସେ ଅଂଶୁଘାତର।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯଦି ଏହାକୁ ନେଇ ଆପଣଙ୍କ ମନରେ କୌଣସି ପ୍ରକାର ପ୍ରଶ୍ନ ରହିଛି ବା ଏହାକୁ ନେଇ କୌଣସି ପ୍ରକାର ସମସ୍ୟା ରହିଛି, ତେବେ ଆପଣ ଆମକୁ ସିଧାସଳଖ କଲ୍ କରିପାରିବେ। ଆପଣଙ୍କ ଟିଭି ସ୍କ୍ରିନ୍ରେ ଆମର ନମ୍ବର ଶୋ କରୁଛି, କଲ୍ କରିପାରିବେ ଏବଂ ବିଶେଷଜ୍ଞ ରହିଛନ୍ତି, ତାଙ୍କର ପରାମର୍ଶ ମଧ୍ୟ ନେଇପାରିବେ। ପୁଣି ଥରେ ଆଲୋଚନାକୁ ଫେରିବା। ସାର୍, ଯେମିତି ଆମେ ଆଲୋଚନା କରୁଥିଲେ ଯେ କାହିଁକି ସନଷ୍ଟ୍ରୋକ୍ ହୁଏ, ଆପଣ ଯେମିତି କହିଲେ ଯେତେବେଳେ ସନଷ୍ଟ୍ରୋକ୍ ଅର୍ଥାତ୍ ସୂର୍ଯ୍ୟଙ୍କର ତାପମାତ୍ରା ବଢ଼େ, ଆମ ଶରୀରର ତାପମାତ୍ରା ଯେତେବେଳେ କମିଯାଏ, ସେତେବେଳେ ସନଷ୍ଟ୍ରୋକ୍ ହୁଏ। କିନ୍ତୁ ଏହାର ଡିଫରେଣ୍ଟ କିଛି ରହିଛି କି?
ଆମ ଶରୀରର ତାପମାତ୍ରା କମିଯାଏନି। ବର୍ତ୍ତମାନ ଯେତେବେଳେ ଆମର ଦେହରେ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ଥାଏ ଯେ ଆମର ଦେହରେ ତାପମାନଟା କେମିତି ପ୍ରଡ୍ୟୁସ୍ ହୁଏ, ଦୁଇଟି କାରଣରୁ। ଗୋଟେ ହେଉଛି ଆମ ଦେହ ଭିତରେ ଯେଉଁ ମେଟାବଲିଜିମ୍ ହୁଏ, ଆମେ ଖାଦ୍ୟ ଖାଉଛୁ, ସେଥିରୁ ଗୋଟେ ତାପମାନଟା ବାହାରେ, ଏବଂ ସେକେଣ୍ଡ କାରଣଟା ହେଉଛି ଯେ ଯେତେବେଳେ କି ଏନଭାୟରମେଣ୍ଟରେ ଆପଣ ପରିବେଶରେ ଯେତେବେଳେ ଟେମ୍ପରେଚରଟା ବଢ଼ିଯାଏ। ହେଲେ ଯେତେବେଳେ ଆପଣ ଗୋଟେ ସିମ୍ପଲ୍ ଉଦାହରଣ ଦେଇପାରିବି, ଆମର ଯେତେବେଳେ ଫ୍ୟାନ୍ ଚାଲୁଛି, ଇଲେକ୍ଟ୍ରିସିଟି ଆସୁଛି, ଫ୍ୟାନ୍ଟାରେ ଆପଣ ରେଗୁଲେଟର ଦ୍ୱାରା ଅନ୍ ଅଫ୍ କରିପାରୁଛନ୍ତି, ମାନେ ହାଇ ଭଲ୍ୟୁମ୍ ଲୋ ଭଲ୍ୟୁମ୍ ଯେମିତି କରିପାରୁଛନ୍ତି, ସେମିତି ବଡ଼ିରେ ବି ଗୋଟେ ରେଗୁଲେସନ୍ ଅଛି ଯେଉଁଟାକି ଆମ ବ୍ରେନ୍ରେ ଥାଏ। ହେଲେ ସେଇ ରେଗୁଲେସନଟା ଯେତେବେଳେ ଫେଲ୍ କରିଯାଏ, ଆଉ ଦେହରୁ ତାପମାନ କମେଇବା ପାଇଁ ଯେଉଁ ସବୁ ପଦ୍ଧତି ଅଛି ସେଟା ଫେଲ୍ ହେଇଯାଏ, ତାମାନେ ଦେହର ଟେମ୍ପରେଚରଟା ବଢ଼ିଯାଏ। ହେଲେ ଯେତେବେଳେ ଅଲମୋଷ୍ଟ ଲାଇକ୍ ଫିଭର ଯେମିତି ଆସେ, ଜ୍ୱର ହୁଏ, ସେମିତି ହାଇ ଗ୍ରେଡ୍ ଫିଭର ହୁଏ। ସେଇଟା ହେଉଛି ଅଂଶୁଘାତର ମୁଖ୍ୟ ଲକ୍ଷଣ।
ଓକେ, ତା ସହିତ ଆଉ କିଛି ଲକ୍ଷଣ ରହିଛି କି ସାର୍? ଯେମିତି ଆପଣ କହିଲେ ଗୋଟିଏ ଲକ୍ଷଣ, ଆଉ କିଛି ଲକ୍ଷଣ ବି ରହିଛି ଅଂଶୁଘାତ ହେବ ବୋଲି ଆମେ ଜାଣିବୁ କେମିତି?
ହଁ, ତାକୁ ମାନେ ବର୍ତ୍ତମାନ ଆମର ଦେହରେ ଜଳୀୟ ଅଂଶଟା କମିଯାଏ। ଆମର ଯେତେବେଳେ ଅଂଶୁଘାତ ଯେତେବେଳେ ହେଉଛି, ଆମର ଦେହରେ ଯେତେବେଳେ ଟେମ୍ପରେଚରଟା ବଢ଼ି ବଢ଼ି ଚାଲୁଛି, କେମିତି କମ୍ କରିବା ପାଇଁ ବୋଲିକି ଦେହରେ ସ୍ୱେଟିଂ ହୁଏ ଆମର, କିନ୍ତୁ ଯେମିତିକି ଝାଳ ବାହାରେ, ସେ ଝାଳଟା ଯେତେବେଳେ ଶୁଖିଯାଏ, ସେତେବେଳେ ଆମର ଟେମ୍ପରେଚରଟା କୁଲିଂ ହୁଏ। ଯେତେବେଳେ ଝାଳ ବୋହିବା ପାଇଁ ଆମର ଜଳୀୟ ଅଂଶ ଦେହରେ ରହିବା ଦରକାର। ଜଳୀୟ ଅଂଶ ଅଭାବ ହେଲେ ଆମର ଝାଳ ବୋହିବାଟା ବି କମିଯିବ। ହେଲେ ସେଇ କ୍ଷେତ୍ରରେ ଆମର ଅଂଶୁଘାତ ହେବାର ଚାନ୍ସେସ୍ ଆର୍ ଭେରି ହାଇ।
ଆଚ୍ଛା, କେତେବେଳେ ଆମେ ଜାଣିବୁ ଜଣେ ବ୍ୟକ୍ତି ପୁରା ରିସ୍କ ଷ୍ଟେଜକୁ ଚାଲି ଯାଇଛି ବୋଲି?
ତାର ଇନିସିଆଲ ସିମ୍ପଟମ୍ସ ଅଛି। ପ୍ରଥମରୁ ଗୋଟେ କ'ଣ ହୁଏ ଯେ ପାଟି ଶୁଖିବା, ପରିସ୍ରା କମ୍ କମ୍ ହେବା, ପରିସ୍ରାର ରଙ୍ଗ ମାନେ ଡାର୍କ କଲର୍ ୟୁରିନ୍ ହେବା, ଏସବୁ ଜିନିଷ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ସ ଆସିଥାଏ। ତାପରେ ଧୀରେ ଧୀରେ ଆମର ମସ୍ତିଷ୍କର ସିମ୍ପଟମ୍ ଗୁଡ଼ା ଆସେ, ଯେମିତିକି ବଡ଼ିଟା ବହୁତ ୱିକନେସ୍ ଲାଗିବା, ହାତ ପେଣ୍ଡା କାଟିବା, ଗୋଡ଼ର ଯେଉଁ ପେଣ୍ଡା ଥାଏ ସେ ପେଣ୍ଡା କାଟିବ, ବିନ୍ଧାଟଣା ହେବ, ମୁଣ୍ଡ ବୁଲେଇବା ଆଣ୍ଡ ବ୍ଲଡ଼ ପ୍ରେସର କମିଯିବା, ଏଇସବୁ ଲକ୍ଷଣ ଦ୍ୱାରା ଆମର ମାନେ ଲିଥର୍ଜି ହେଇଯିବ। ସେତେବେଳେ ଏଇସବୁ ଜିନିଷ ପାଇଁ ଆମେ ଅଂଶୁଘାତର
ଓକେ ସାର୍, ଜଣେ ଫାର୍ଷ୍ଟ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି କନ୍ଧମାଳରୁ। ପ୍ରଦୀପ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ଇଏ ଆମର ଶରୀର ଯାକ ଟାଣି ହଉଛି ଆଉ ଯାକ ଭଳିଆ ଲାଗୁଛି।
ପ୍ରଦୀପ ବାବୁ, ଆପଣଙ୍କୁ ଅନୁରୋଧ କରିବି ଟିକେ ଆପଣଙ୍କର ଅଡିଓ ଠିକ୍ ଭାବରେ ପହଞ୍ଚି ପାରୁନାହିଁ ଆମକୁ, ଭଲସେ ଯୋଗାଯୋଗ କରନ୍ତୁ ତ।
ଆଜ୍ଞା, ଶୁଭା ଯାଉଛି, ମୁଁ ଭଲ୍ୟୁମ୍ କମ୍ କରିଦେଲି।
ହଁ।
ଓକେ ସାର୍, ତାଙ୍କର ପ୍ରଶ୍ନ ରହିଛି ଜଳୀୟ ଅଂଶ କମିଯାଉଛି, ଶିର ଟାଣୁଛି, ସେ ଗୋଟେ ଲକ୍ଷଣ କି ଅଂଶୁଘାତର?
ଶିର ଟାଣିବାଟା ଗୋଟେ ଲକ୍ଷଣ ହେଇପାରେ, କିନ୍ତୁ ଜଳୀୟ ଅଂଶ ଯଦି କମ୍ ରହୁଛି, ମାନେ ନିଜର ଆମର ଯେତିକି ପାଣି ପିଇବା ଦରକାର ଖରାଦିନରେ, କମ୍ ସେ କମ୍ ଆଉ ଲିଟର କିମ୍ବା ଦେଢ଼ ଲିଟରଟି ପାଣି ଅଧିକା ଦରକାର। ହେଲେ ଆପଣ କେତେ ପାଣି ଦେହରେ ପିଇବା ଦରକାର ସେଇଟା ତ ଆପଣ ତ ନିଜେ ଜାଣିପାରିବେନି। ସବୁଠୁ ସିମ୍ପଲ୍ ଉପାୟ ହେଲା, ଯେତେବେଳେ ପରିସ୍ରା ଯାଉଛନ୍ତି, ପରିସ୍ରାର ରଙ୍ଗଟା ଦେଖିବେ ଯେମିତିକି ଡାର୍କ କଲର୍ ନ ହେବ, ହଳଦିଆ ହେଇକିରି ମାନେ ଲାଇଟ୍ ୟେଲୋ ରହିବ କିମ୍ବା ଧଳା ରହିଲା, ତାହେଲେ ଆପଣଙ୍କର ଦେହରେ ଜଳୀୟ ଅଂଶ ଠିକ୍ ଭାବରେ ଅଛି।
ଓକେ ସାର୍, ଯେମିତି ଯେତେବେଳେ ସାରା ରାଜ୍ୟରେ ତାପମାତ୍ରା ବଢ଼ିଯାଏ, ସେତେବେଳେ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସବୁ ସ୍ଥାନରେ ସତର୍କତା ସୂଚନା ଜାରି କରାଯାଏ ଏବଂ ଘରୁ ବାହାରିବା ସମୟରେ ଅନେକ ପଦକ୍ଷେପ ନେବା ପାଇଁ କୁହାଯାଏ। କିନ୍ତୁ ଜଣେ ଡକ୍ଟର ହିସାବରେ ଯେତେବେଳେ ଆମେ ଘରୁ ବାହାରକୁ ଯାଉଛୁ, ବିଶେଷ କରି ଏଇ ଖରା ସମୟରେ କ'ଣ ସତର୍କତା ଅବଲମ୍ବନ କରିବା ଉଚିତ?
ସବୁଠୁ ମୁଖ୍ୟ ହେଲା ଯେ ସବୁବେଳେ ଆମେ ଘରୁ ବାହାରିବା ପୂର୍ବରୁ ଆମେ ଗୋଟେ ପ୍ଲାନ୍ କରିଥିବା ଯେ ଆମେ କେତେବେଳେ ଯାଉଛୁ, କେତେବେଳେ ଫେରୁଛୁ, କ'ଣ କ'ଣ କାମ କରିକି ଆସିବୁ। ଯଦି ଏଭଏଡ଼ କରିପାରିବା ଯେ ସେଇ ଯେଉଁ ସମୟରେ ପ୍ରଚଣ୍ଡ ଖରା ହେଉଛି, that is roughly around 10:30, 11 o'clock, 10, 10:30, 11ଟା ସୁଦ୍ଧା ଯେତେବେଳେ ପ୍ରଚଣ୍ଡ ଖରା ହୁଏ, 3ଟା, 3:30 ସୁଦ୍ଧା ସେଇଟା କମିଯାଏ। ସେଇ ସମୟଟାକୁ ଯେମିତି ଆମେ ଖରାକୁ ଏଭଏଡ଼ କରିବା। ଯଦି ଏଭଏଡ଼ କରିପାରୁନାହାନ୍ତି, ନିହାତି ଯିବା ଜରୁରୀ ଅଛି, ତାହେଲେ ଲୁଗା ଗୁଡ଼ା ଯେଉଁ ପିନ୍ଧିଛନ୍ତି ସେଇଟା ଟିକେ ଲୁଜ୍, ମାନେ ଟିକେ ଲୁଜ୍ ଥିବ ଯେମିତି ଲୁଗାଟା, ସେଇଟା ପିନ୍ଧିଥିବେ। ଆଣ୍ଡ ତାକୁ ଛାଡ଼ିକିରି ଆମର ପାଣି ସାଙ୍ଗରେ ନେଇକି ଯାଇଥିବେ, ଗୋଟେ କ୍ୟାପ୍ ଗୋଟେ ପିନ୍ଧିପାରିବେ, ଯେମିତିକି ଖରାଟା ଆପଣଙ୍କର ଦେହ ଉପରେ ବେଶୀ ପ୍ରଚୁର ପରିମାଣରେ ନ ପଡ଼ିବ। ଆଉ ଅତି ଶୀଘ୍ର ଯେତେବେଳେ ଆପଣ ଫେରିବା ପାଇଁ ଚେଷ୍ଟା କରିବେ।
ଓକେ ସାର୍, କ'ଣ ସବୁ କମ୍ପ୍ଲିକେସନ୍ ଆସେ ଯଦି କାହାକୁ ସନଷ୍ଟ୍ରୋକ୍ ହେଉଛି?
ମେନ୍ କମ୍ପ୍ଲିକେସନ୍ ହେଉଛି ଆପଣଙ୍କର ଜଳୀୟ ଅଂଶ କମିଗଲା। ଯେତେବେଳେ ଜଳୀୟ ଅଂଶ କମିଗଲା, ପ୍ରଥମେ ଆକ୍ରାନ୍ତ ହେଉଛି ଯେ କିଡ଼ନୀ। କିଡ଼ନୀ ଉପରେ କିଡ଼ନୀଟା ସଟ୍ଡାଉନ୍ କରିଯିବ। କିଡ଼ନୀ ପରେ ପରେ ଆମର ସନଷ୍ଟ୍ରୋକ୍ କିମ୍ବା ହିଟ୍ ଷ୍ଟ୍ରୋକ୍ ଯେଉଁଟା ଅଛି, ଆମର ଦେହର ସବୁ ଅଙ୍ଗ ଆକ୍ରାନ୍ତ ହୋଇଥାଏ। ପ୍ରଥମରୁ ଆରମ୍ଭ କରିବା ଯଦି ବ୍ରେନ୍ରୁ, ବ୍ରେନ୍କୁ ବ୍ଲଡ଼ ସପ୍ଲାଏ କମିଯାଏ, ବ୍ଲଡ଼ ପ୍ରେସର କମିଯାଏ, ଯେଥିପାଇଁ ଆମକୁ ଡିଜିନେସ୍ ଲାଗେ, ମୁଣ୍ଡ ଘୁରାଏ ଏବଂ କୋଲାପ୍ସ ହେଇକରି ପଡ଼ିବାର ଚାନ୍ସେସ୍ ଅଛି। ବଡ଼ିରେ ଟେମ୍ପରେଚରଟା ପ୍ରଚୁର ପରିମାଣରେ ବଢ଼ିଯାଇଥାଏ ଆଣ୍ଡ ଦେହ ଆମର ଲିଭର ଯେଉଁଟା ଅଛି, ଲିଭର ଫଙ୍କସନ୍ ଠିକ୍ରେ କରିପାରିବନି, ହାର୍ଟଟା ବି ଠିକ୍ରେ କାମ କରିପାରିବନି, ଫାଷ୍ଟ ରେସ୍ପିରେସନ୍ ହୁଏ, ଯେମିତିକି ନିଶ୍ୱାସ ପ୍ରଶ୍ୱାସ ଘନ ଘନ ନେବା ଆସିବା ଉପାୟ ହେଲା। ଆଉ ଦେହ ହାତ ଗୋଡ଼ା ସବୁ ଘୋଳାବିନ୍ଧା ହୁଏ, ଆପଣଙ୍କର ପେଣ୍ଡା ଗୁଡ଼ା ବହୁତ କାଟେ, ଯେଉଁଟାକି ଆମେ କହୁଛୁ କି ହିଟ୍ କ୍ରାମ୍ପସ୍ ବୋଲି କୁହାଯାଉଛି। ସେଇଟା ହେଉଛି ଆମର ଅଂଶୁଘାତର ଇନିସିଆଲ ଲକ୍ଷଣ। ତାପରେ ମୁଣ୍ଡ ବୁଲେଇକି ତଳେ ପଡ଼ିଯିବାଟା ହେଉଛି ଆମର ହିଟ୍ ସିଙ୍କୋପ୍ ବୋଲି କୁହାଯାଏ। ଆଣ୍ଡ ତାପରେ ହାୟର ଲେଭେଲ୍ ହେଉଛି ହିଟ୍ ଏକ୍ସର୍ସନ୍। ଏକ୍ସର୍ସନ୍ ମାନେ ଯେତେବେଳେ କି ବଡି ଆଉ ଆପଣଙ୍କର ରେଗୁଲେସନରୁ ଆଉ କଣ୍ଟ୍ରୋଲ କରିପାରୁନି। ଫାଇନାଲ ହେଉଛି ଯେତେବେଳେ କି ହିଟ୍ ଷ୍ଟ୍ରୋକ୍। ହିଟ୍ ଷ୍ଟ୍ରୋକ୍ ହେଉଛି ଗୋଟେ ଆମର ମସ୍ତିଷ୍କର ରୋଗ, ଯାହା ଯେଉଁ ଫଳରେ ଆମର ମସ୍ତିଷ୍କର କୌଣସି ମାନେ ହାୟର ସିଷ୍ଟମ୍ସ ଆଉ କାମ କରିବାରୁ ଫେଲିୟର କରିଯାଏ।
ଓକେ ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି ଅଡ଼ଶପୁରରୁ ବିଶ୍ୱମ୍ବର ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ଆଜ୍ଞା, ଏ ସନଷ୍ଟ୍ରୋକରେ ମୃତ୍ୟୁ ହୁଏ କି ଅଂଶୁଘାତରେ?
ନିଶ୍ଚୟ। ଯଦି ଅଂଶୁଘାତର, ଏବେ ଅଂଶୁଘାତର ମୃତ୍ୟୁ ତ ବେଳେବେଳେ ଯଦି ଠିକ୍ ସମୟରେ ଯଦି ଟ୍ରିଟମେଣ୍ଟ କରାନଯାଏ କିମ୍ବା ଯେଉଁମାନେ ଆକ୍ରାନ୍ତ ହେବାର ବେଶୀ ଚାନ୍ସେସ୍ ଅଛି, ମାନେ ଯେମିତିକି ବୟସ୍କ ଲୋକ, ଛୁଆ ପିଲାମାନେ, ସେମାନଙ୍କୁ ଆକ୍ରାନ୍ତ ହେବାର ବହୁତ ଚାନ୍ସେସ୍ ଅଛି। ଯଦି ଟାଇଟ୍ ଲୁଗା ପିନ୍ଧିକି ଖରାରେ ଯଦି ଯାଉଛନ୍ତି, ମିଲିଟାରୀ ଲୋକ, ହାର୍ଡ଼କୋର୍ ଲେବରର ଯେଉଁମାନେ କି ପଥର ବୁହା, ମାଟି କାମ ସେସବୁ କରନ୍ତି, ସେମାନଙ୍କର ଠିକ୍ ସମୟରେ ଯଦି ଟ୍ରିଟମେଣ୍ଟ ନ ମିଳିଲା, ପାଖାପାଖି 100 ଲୋକଙ୍କର 70, ପାଖାପାଖି 70 ଜଣଙ୍କର ମୃତ୍ୟୁବରଣ କରିବାର ଚାନ୍ସେସ୍ ଅଛି। It is a very very serious disease, କିନ୍ତୁ କମ୍ପ୍ଲିଟଲି ପ୍ରିଭେଣ୍ଟେବଲ୍, ମାନେ ଆମେ ତାକୁ ଏଡ଼େଇ ପାରିବା, ଆମ ହାତରେ ଅଛି।
ଓକେ ସାର୍, ଆପଣ ଯେମିତି କହିଲେ ଯେ ଯଦି 100ଟା କେସ୍ ରହୁଛି, ତେବେ 70 ଜଣଙ୍କର ମୃତ୍ୟୁ ହେବାର ସମ୍ଭାବନା ରହୁଛି ବା ଆଶଙ୍କା ରହୁଛି। ତ ଯଦି ଜଣକୁ ସଙ୍ଗେ ସଙ୍ଗେ ସନଷ୍ଟ୍ରୋକ୍ ହେଉଛି, ତାର ଆଖପାଖରେ ଥିବା ଲୋକମାନେ କ'ଣ କରିବା ଉଚିତ? ହଠାତ୍ କ'ଣ କଲେ ସେମାନେ ସୁସ୍ଥ ରହିପାରିବେ?
ଯଦି ଗୋଟେ ଲୋକ ଆମ ଆଖି ସାମ୍ନାରେ କୋଲାପ୍ସ କରିଯାଉଛି, ମାନେ ଅଚେତ ହେଇକି ପଡ଼ିଯାଉଛି, ସାଙ୍ଗେ ସାଙ୍ଗେ ଆମେ ପାଣି ଛିଟିବାଟା ଆମର ତ ଉପାୟ ଅଛି। କିନ୍ତୁ ଯେତେବେଳେ ତାର ଦେହଟାକୁ ଯେତେବେଳେ ଛୁଇଁକି ଦେଖିବେ ଯେ ଅତି ହଟ୍ ଅଛି, ଟେମ୍ପରେଚରଟା ବହୁତ ବଢ଼ିକି ଅଛି, ତାକୁ ପ୍ରଥମେ ହେଲା ଲୁଗା ଫୁଗା ସବୁ ଯାକ ଖୋଲିଦେବେ, ଯେମିତିକି ସ୍ୱେଟିଂଟା ଯଦି ହେଇପାରିବ, ପାଣି, ଥଣ୍ଡା ପାଣି ବିଛାଡ଼ିବେ, ଆଉ ଛାଇ ଅଞ୍ଚଳକୁ ନେଇକି ଆସି ଗଛ ତଳକୁ କୌଣସି ଗୋଟେ ଜାଗାକୁ ଆଣିକି ତାକୁ ରଖିଦେଇ ପାରିଲେ ସେଠି, ତାପରେ ପାଣି ପିଇବାକୁ ଆରମ୍ଭ କରିବେ। ଯଦି ପେସେଣ୍ଟ ଯଦି କୋଲାପ୍ସ କରିଯାଇଛି, ଅତି ଶୀଘ୍ର ଡାକ୍ତରଖାନା ନିହାତି ନେବା ନିହାତି ଦରକାର।
ଓକେ ସାର୍, ଆପଣ ଯେମିତି କହିଲେ ଯେ ଅଧିକ ଯେଉଁମାନେ ବୟସ୍କ ବ୍ୟକ୍ତିମାନେ ରହୁଛନ୍ତି, ବରିଷ୍ଠ ନାଗରିକ କଥା କୁହନ୍ତୁ ବା ଯେଉଁମାନେ ଛୋଟ ପିଲା ରହୁଛନ୍ତି, ସେମାନେ ଅଧିକ ଆକ୍ରାନ୍ତ ହେବାର ସମ୍ଭାବନା ରହୁଛି। ଏଭଳି କ୍ଷେତ୍ରରେ ଯଦି ଆମେ ପିଲାଙ୍କ ବିଷୟରେ ଆଲୋଚନା କରିବା, ଛୋଟ ପିଲା ଆପଣ ଦେଖିଥିବେ ଖରା ସମୟରେ ସ୍କୁଲ ତ ଛୁଟି ଥାଏ, କିନ୍ତୁ ସେମାନେ ଘରେ ନ ରହି ବାହାରକୁ ଚାଲି ଆସନ୍ତି, ଖେଳ ବୁଲ କରନ୍ତି। ଏଭଳି କ୍ଷେତ୍ରରେ ସେମାନଙ୍କ ପାଇଁ କ'ଣ ସବୁ ଜରୁରୀ ହେଉଛି, ବିଶେଷ କରି ଏଇ ଖରା ଦିନ ପାଇଁ?
ଛୁଆମାନଙ୍କ ପାଇଁ ତ ଆମେ ସବୁବେଳେ ଯତ୍ନ ନେବା କଥା ବାପା ମା ଆମ ଘରର ଗୁରୁଜନମାନଙ୍କ ଏଇଟା ଦାୟିତ୍ୱ ପଡ଼ୁଛି ଯେ ଆମେ ଛୁଆମାନଙ୍କୁ କେମିତି ଯତ୍ନ ନେବା, ଯେ ସେମାନେ ଯଦି ଖରାକୁ ଯାଉଛନ୍ତି, ପ୍ରତି 15 ମିନିଟ୍ ଅଧଘଣ୍ଟାରେ ଥରେ ତାଙ୍କୁ ସୁପରଭିଜନ କରିବା ଆଣ୍ଡ ତାଙ୍କୁ ପ୍ରଚୁର ପରିମାଣରେ ପାଣି ପିଆଇବା। ଛୁଆମାନଙ୍କଠୁ ଅତି କ୍ଷତିକର ହେଉଛି ଯେଉଁମାନେ କି ବୟସ୍କ ଲୋକମାନେ। ଆମର ଅଂଶୁଘାତ ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ଗୋଟେ କ୍ଲାସିକାଲ ଅଂଶୁଘାତ, ଆଉ ଗୋଟେ ହେଉଛି ଏକ୍ସର୍ସନାଲ। କ୍ଲାସିକାଲ ଅଂଶୁଘାତ ମାନେ ଯେତେବେଳେ କି ଗୋଟେ ଆମ ଘର ଭିତରେ ରହିକିରି ଯେତେବେଳେ ଟେମ୍ପରେଚରଟା ବହୁତ ବଢ଼ିଯାଉଛି, ଏନଭାୟରମେଣ୍ଟ ଟେମ୍ପରେଚରଟା, ପରିବେଶର ଟେମ୍ପରେଚର ବଢ଼ିଯାଉଛି ଆଣ୍ଡ ହ୍ୟୁମିଡ଼ିଟି ବଢ଼ିଯାଉଛି, ମାନେ ଜଳୀୟ ଅଂଶଟା ଦେହରେ ଆମର ଯେଉଁଟାକି ଶୁଖିଯାଉଛି, ଆମକୁ ମାନେ ଯେଉଁ ରୁନ୍ଧି ଲାଗିବା ଯେଉଁଟା କୁହାଯାଉଛି, ସେଇ ସମୟରେ ଆମେ କ'ଣ କରିବା ଦରକାର ନା, ଇଭେନ୍ ଏଇ ଯେଉଁ ବୟସ୍କ ଲୋକମାନେ ଘରେ ଥାଇକି ବି ସେମାନଙ୍କର ଅଂଶୁଘାତ ହେବାର ଚାନ୍ସେସ୍ ଅଛି। ହେଲେ ସେମାନଙ୍କୁ ଆମେ ଅତି ଯତ୍ନ ନେବା ଦରକାର କି ମାନେ ଧୀରେ ଧୀରେ ତାର ସିମ୍ପଟମ୍ସ ତାର ବଢ଼ି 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 ଚାଲିଥାଏ। ଆପଣଙ୍କୁ ମାନେ ବେଳେବେଳେ ଅଂଶୁଘାତର ଲକ୍ଷଣ ବି 3 ଦିନ 7 ଦିନ ଭିତରେ ବି ଅଂଶୁଘାତର ଲକ୍ଷଣ ଆସିଥାଏ। କିନ୍ତୁ ଆପଣ ଯେଉଁ ଛୁଆମାନଙ୍କ ବିଷୟରେ କହିଲେ ଏବଂ ବୟସ୍କମାନେ, ୟଙ୍ଗ ଲୋକଙ୍କର, ସେମାନଙ୍କର ଅତି ଶୀଘ୍ର ଅଂଶୁଘାତର ଲକ୍ଷଣଟା ଆସିଥାଏ। ଆମକୁ ଜାଣିବା ପାଇଁ ଅତି ସୁବିଧାରେ ଆମେ ଜାଣିଦେଇପାରିବା ଯେ ସେ ଯଦି ଅଚେତ ହେଲା, ମୁହଁ ବୁଲେଇଲା ଆଣ୍ଡ ଶୋଷ ହେଲା, ପରିସ୍ରା ଯଦି କମ୍ ହେଲା, ଏସବୁ ଜିନିଷ। କିନ୍ତୁ ବୟସ୍କ ଲୋକମାନଙ୍କର ସେଇ ଜିନିଷଟା ଜାଣିବାଟା ଅତି କଷ୍ଟକର ହେଇଥାଏ।
ଓକେ ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି ଭଦ୍ରକରୁ। ଜଗବନ୍ଧୁ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ନମସ୍କାର ମ୍ୟାଡ଼ାମ।
ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ, ଆମର ଯୋଉ ଖରାଦିନେ ରହୁଛି ଯୋଉ ଖାଦ୍ୟ, କୋଉ ଖାଦ୍ୟ ଆମେ ଠିକ ଭାବରେ ଖାଇଲେ ଅଂଶୁଘାତରୁ ଆମେ ରକ୍ଷା ପାଇପାରିବା? ମୁଖ୍ୟତଃ ଖାଦ୍ୟ କଣ ଖାଇବା ଦରକାର?
ହଁ, ଖାଲି ଖାଦ୍ୟ କ'ଣ ଖାଇବା ଦରକାର ନାହିଁ, କ'ଣ କ'ଣ ନ ଖାଇବା ବି ଦରକାର, ଏଇଟା ଆମର ନିହାତି ଜାଣିବା ଦରକାର। ଆମେ ଜଳୀୟ ଅଂଶ ପାଇଁ ଆମେ ତୋରାଣୀ, ଲେମ୍ବୁ ପାଣି, ଘରେ ଯେକୌଣସି ପାଣି, ସାଧା ପାଣି, ସେଥିରେ ଯଦି ଟିକେ ଲୁଣ, ଟିକେ ଚିନି ଟିକେ ମିଶାଇବା। କିନ୍ତୁ ମିଠା ଅଂଶ ଜିନିଷ, ମାନେ ସୁଗରୀ ଜିନିଷ, ଯେଉଁଟାକି ମିଠା, ଅତ୍ୟଧିକ ମିଠା ଖାଇବାନି, ଆଲକୋହଲ ଆଭଏଡ଼ କରିବା। କେତେ ଗୁଡ଼ିଏ ମେଡ଼ିସିନ୍ସ ଅଛି, ଯେଉଁ ସବୁ ମେଡ଼ିସିନ ଦ୍ୱାରା ଆମର ମାନେ ଝାଳ ହେବାଟା ଟିକେ କମିଯାଏ, ଯେମିତିକି ଆଣ୍ଟିହିଷ୍ଟାମିନିକ୍ସ, କଫି, ଚାଏ, ଯେଉଁ ସବୁ ଆମର ବ୍ରେନ୍ର ଷ୍ଟିମୁଲସ୍ ଯେଉଁ ସବୁ କରିଥାଏ, ସେସବୁ ଜିନିଷ ଆଭଏଡ଼ କରିବା ଆଣ୍ଡ ଜଳୀୟ ଅଂଶ ଘୋଳ ଦହି ପିଇବା ଆଉ ଚହ୍ଲା ପଣା ଯାହା ସବୁ ଘରେ ଆମର ଯେଉଁ ସବୁ ଆଭେଲେବଲ୍ ଅଛି, ସେସବୁ ଆମେ ବ୍ୟବହାର କରିବା।
ସାର୍, ଆଉ ଗୋଟେ କଥା ଜାଣିବୁ, ଖରାଦିନେ ଅଧିକାଂଶ ଲୋକମାନେ ବେଶୀ ପ୍ରିଫର କରନ୍ତି କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ଯେଉଁଠି ବି ସେମାନେ ଯାଆନ୍ତି ବାହାରକୁ, ସେମାନେ ଅଧିକରୁ ଅଧିକ ଥଣ୍ଡା ଜିନିଷ ପିଅନ୍ତି, ମାନେ ଥଣ୍ଡା ମୁଁ ଯେମିତି କହୁଛି କୋଲ୍ଡ ଡ୍ରିଙ୍କସ୍ ପିଅନ୍ତି। ଏଭଳି କ୍ଷେତ୍ରରେ ସେମାନେ ଏସବୁ ପିଇବା ସେତିକି ଜରୁରୀ କି, ମାନେ ଖରା ସମୟରେ?
ଆମେ ଜଳୀୟ ଅଂଶ ତ ପିଇବା, କିନ୍ତୁ ଯେମିତି ଆମେ ଆଭଏଡ଼ କରିବା, ମିଠା ଅଂଶଟା ଟିକେ କମ୍ କରିବା। ଯେମିତିକି ମାନେ କୋକାକୋଲା ଯେଉଁ ଡ୍ରିଙ୍କସ୍ ଆସୁଛି କିମ୍ବା ମାଜା ଫାଜା ଆସୁଛି, ଏସବୁ ଜଳୀୟ ଅଂଶ ହିସାବରେ it is good, but ତାଠୁ ବେଟର ହେବ ଯଦି ଘୋଳ ଦହି ପିଇଲେ, ତୋରାଣୀ ପିଇଲେ, ଘରୁ ନିଜ ପାଣି ନିଜେ ନେଇକି ଯାଇଥିବା। ହଁ, ଆଣ୍ଡ ଏସ୍ପେଶାଲି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେଉଁ ପାଣିଟା ବି ଯେଉଁ ନେଇକି ଯାଉଛନ୍ତି,
ହୋମମେଡ୍ ଜିନିଷ ଯଦି ବେଶୀ ୟୁଜ୍ କରିବା, ସେଟା ଟିକେ ବେଟର ହବ। ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି ଭଦ୍ରକରୁ। ନମିତା ମ୍ୟାଡାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
କୁହନ୍ତୁ। ନମିତା ମ୍ୟାଡାମ, ଆପଣଙ୍କୁ ଅନୁରୋଧ କରିବି ଟିଭିର ଭଲ୍ୟୁମକୁ କମ୍ କରିଦିଅନ୍ତୁ, ସିଧାସଳଖ ଫୋନ ମାଧ୍ୟମରେ ଆମ ସହିତ କଥା ହୁଅନ୍ତୁ।
ଆଜ୍ଞା।
କୁହନ୍ତୁ, ପ୍ରଶ୍ନ କ'ଣ?
ସାର୍, ମୁଁ କହୁଥିଲି କି ଆମେ କଲେଜ ଷ୍ଟୁଡେଣ୍ଟ ତ, ଆମେ ଦିନ ସାରା ତ ପାଣି ପିଇ ପାରିବୁନି। ଆଜ୍ଞା।
ହଁ।
ଆମେ ତ ଦିନ ସାରା ପାଣି ପିଇ ପାରିବୁନି, ତ ଆମେ ଏମିତି କଣ ଖାଇଲେ କି ଆମେ କିଛି ସାଥିରେ ଏମିତି ଖାଇବା ନେଇପାରିଲେ କି ଆମେ ଦିନ ସାରା ହାଇଡ୍ରେଟେଡ ରହିପାରିବୁ?
ଆଚ୍ଛା, କଲେଜ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ପାଣି ପିଇବା ପାଇଁ କଲେଜରେ ମନା ତ କରାହେଇନଥାଉଛି। ଏମିତି କୌଣସି ସଂସ୍ଥା ନାହିଁ ଯେଉଁଥିରେ କି ପାଣି ପିଇବା ପାଇଁ ବୋଲିକି ମନା କରାଯାଉଛି।
ବୋଧହୁଏ ସେମାନେ ବାହାରେ ବହୁତ ସମୟ ରହୁଛନ୍ତି।
ଆମକୁ କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ବୟସ ମାନେ ୟଙ୍ଗ ଷ୍ଟେଜରେ ଆମକୁ ଘରୁ ଯଦି ପାଣି ନେଇକି ଯିବା କିମ୍ବା ଖାଦ୍ୟ ନେଇକି ଯିବା, ତାହେଲେ ଆମକୁ ଟିକେ କନସିୟସ୍ ଲାଗେ, ଯେଉଁଟାକି ଭୁଲ ଧାରଣା ଆମର। ଏଇଟା ହେଉଛି ଦେଖାଶିଖା ଜିନିଷ। ଆମେ ସବୁବେଳେ ଚେଷ୍ଟା କରିବା ଦରକାର ଯେ ଯେମିତିକି ଆମେ ନିଜ ପାଣି ନିଜେ ନେଇକି ଯାଇଥିବା। ଆଉ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ୟା ପୂର୍ବରୁ ମୁଁ କହିବାକୁ ଚାହୁଁଥିଲି, ପ୍ଲାଷ୍ଟିକ୍ ବୋତଲଟାକୁ ବ୍ୟବହାର ନ କରିବା, କାରଣ ପ୍ଲାଷ୍ଟିକ୍ ହେଉଛି ଆମ ଦେହ ପାଇଁ ଟିକେ କ୍ଷତିକାରକ। ହଁ, ଆଉ ଏମିତି ଖାଦ୍ୟ ନାହିଁ ଯେଉଁଟାକି ଆମେ ଦେହ ସାରା ଦିନ ସାରା ପାଇଁ ଜଳୀୟ ଅଂଶ ରଖିପାରିବ, କିନ୍ତୁ ଫ୍ରୁଟ୍ସ ଗୋଟା, ଫର୍ ଏକ୍ଜାମ୍ପଲ୍ ୱାଟରମେଲନ୍ ଆସୁଛି, ବେଲ ପଣା ଆସୁଛି, ଏସବୁ ଜିନିଷ ଯଦି ଆପଣ ସାଙ୍ଗରେ ନେଇକି ଯାଇଥିବେ, ଘରୁ ବାହାରିଲା ବେଳକୁ ହିଁ, କଲେଜ ବାହାରିଲା ବେଳକୁ ଗୋଟେ ବ୍ୟାଗ୍ରେ ଗୋଟେ ଲେମ୍ବୁ ପାଣି, ତୋରାଣୀ, ଆଉ ଯେଉଁ ଯେତେ ସବୁ ଲିକ୍ୱିଡ଼ ଜିନିଷ ନେଇପାରିଲେ, ଘୋଳ ଦହି ଆଣ୍ଡ ବେଲପଣା, ସବୁ ଜିନିଷ 4-6ଟା ବଟଲ ନେଇଯିବାଟା କିଛି କ୍ଷତି ନାହିଁ। 4ଟା ବହି ଯଦି କମ୍ ରଖିବା, ତାହେଲେ ଦେହକୁ ଟିକେ ଅତ୍ୟନ୍ତ ଜାଗ୍ରତ ହେବ।
ଓକେ ସାର୍, ଆମେ ଆଲୋଚନା କରୁଛେ ଅଂଶୁଘାତରୁ କିଭଳି ଭାବରେ ନିଜକୁ ରକ୍ଷା କରାଯାଇପାରିବ ଏବଂ ବିଶେଷ କରି ଗର୍ଭବତୀ ମହିଳାମାନେ ଅଂଶୁଘାତ ସେମାନଙ୍କୁ ନ ହେବା ପାଇଁ କ'ଣ କରିବା ଉଚିତ, ସେ ଦିଗକୁ ନେଇ ଆଲୋଚନା କରିବା। ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି ଖୋର୍ଦ୍ଧାରୁ, ଲକ୍ଷ୍ମୀଧର ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ଆମେ ଖରାଦିନେ ଯଦି ଖାଲି ଲେମ୍ବୁର ପତ୍ର ପାଣି କରି ଯଦି କୋଲ୍ଡରେ ପିଇବୁ, ଅସୁବିଧା କ'ଣ ହବ?
ଲେମ୍ବୁ ପତ୍ର ନାହିଁ, ଲେମ୍ବୁ ରସରୁ କରନ୍ତୁ, କାରଣ ଲେମ୍ବୁ ପତ୍ରଟା ଆପଣଙ୍କୁ କେବଳ ସ୍ମେଲଟା ଦେଇଥାଏ, କିନ୍ତୁ ଟେଷ୍ଟରେ ସେ ଟିକେ ପିତା ପିତା ବି ଲାଗେ। ଆପଣ ବେଷ୍ଟ ହେବ ଯଦି ଲେମ୍ବୁ ପାଣି ବ୍ୟବହାର କରିବେ। ଆଣ୍ଡ କେବେ ଏଇ ଯେଉଁ ଏରିଏଟେଡ୍ ଡ୍ରିଙ୍କସ୍, ଯେଉଁଥିରେ କି ମାନେ ଆମର ଗ୍ୟାସ୍ ଭରିକିରି ଯେଉଁ ସବୁ ଡ୍ରିଙ୍କସ୍ ଅଛି, ସେସବୁ ଜିନିଷ ଆଭଏଡ଼ କରିବାକୁ ଚେଷ୍ଟା କରିବେ ଏବଂ ଚିନି ଅଂଶ ନିଶ୍ଚୟ ଆଭଏଡ଼ କରିବାକୁ ଚେଷ୍ଟା କରିବେ।
ଓକେ ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି ପାଣିକୋଇଲିରୁ, ନୀଳକଣ୍ଠ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ନମସ୍କାର ସାର୍।
ନମସ୍କାର।
ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ, ମୁଁ ଧର ବାହାରକୁ ଗଲା ବେଳକୁ ହଠାତ୍ ଧର ଘଣ୍ଟାଟେ ଯାଇକି ବୁଲିକି ଆଇଲା ବେଳକୁ ଘରେ ବସି ପଡୁଛି ଆସିକି 2-3 ମିନିଟ୍ ପାଇଁ, ତାପରେ ହଠାତ୍ ଚେୟାର ଉଠି ପାରିଲା ବେଳକୁ ଗୋଟେ ଏମିତି ଗୋଟେ ଚକ୍କର ଆଇଲା ଟାଇପର ଆସୁଛି। ତାର ସଲ୍ୟୁସନଟା କଣ ଟିକେ କହିବେ ଟିକେ?
ୟେସ୍, ଏଇଟା ହେଉଛି ଗୋଟେ ମାନେ ବାହାରୁ ଯେତେବେଳେ ହିଁ ଫେରି ଆସୁଛନ୍ତି, ଆପଣଙ୍କର ବୟସ ତ ୟଙ୍ଗ ଏଜ୍ ହେଇଥିବ ବୋଲି ମୁଁ ଆଶା କରୁଛି। ଆପଣଙ୍କ ବୟସ କେତେ?
25।
ହଁ, 25 ବୟସରେ ତ ସେମିତି କିଛି ରିସ୍କ ନାହିଁ, କିନ୍ତୁ ଅଂଶୁଘାତର ଗୋଟେ ଇନିସିଆଲ ଲକ୍ଷଣ ହିସାବରେ ବି ହେଇପାରେ। ଖରାରେ ଯେତେବେଳେ ବୁଲି ଆସୁଛନ୍ତି, ଆମର ଦେହରେ ଯେତେବେଳେ ଟେମ୍ପରେଚରଟା ବଢ଼ିଯାଉଛି, ଜଳୀୟ ଅଂଶ କମିଯାଉଛି, ବ୍ଲଡ଼ ପ୍ରେସରଟା ଆପେ ଆପେ କମିଯାଏ। ଯେତେବେଳେ ବ୍ଲଡ଼ ପ୍ରେସର କମିଯାଏ, ଆମ ବ୍ରେନ୍କୁ ବ୍ଲଡ଼ ସପ୍ଲାଏ କମିଯାଉଛି। ଯେତେବେଳେ ବ୍ରେନ୍ ସପ୍ଲାଏ କମିଯାଉଛି, ମୁଣ୍ଡ ଘୋରେଇବା ଆଣ୍ଡ ଡିଜିନେସ୍ ହେଇକରି ଆପଣଙ୍କର କୋଲାପ୍ସ ହେବାର ଚାନ୍ସେସ୍ ଅଛି। ବେଳେବେଳେ ଆଖି ଅନ୍ଧାର ଅନ୍ଧାର ବି ଦେଖାଯାଏ। ଏମିତି କାମ ନ କରିବେ ଯେମିତିକି ଲଗାତାର ବହୁତ ସମୟ ପର୍ଯ୍ୟନ୍ତ ବାହାରେ ରହିବେନି। ଫେରିକି ଆସିବା ପରେ ରେଷ୍ଟ ନେବେ। 2 ମିନିଟ୍ କିମ୍ବା 1 ମିନିଟ୍ ରେଷ୍ଟ ନେଇକରି ଲୁଗା ଫୁଗା ଟିକେ ଲୁଜ୍ ଲୁଗା ପିନ୍ଧିଥିବେ ଏବଂ ପ୍ରଥମେ ଟିକେ ପାଣି ପିଇବେ। ଟିକେ ପାଣି ପିଇକି ରହିବେ, ଆଉ ଥରେ ଆଉ ଟିକେ ଛାଡ଼ିକିରି ଆଉ ଟିକେ ପାଣି ପିଇବେ। ଆଉ ସେଇ ଯେଉଁ ପାଣି ପିଇବେ, ସେଥିରେ ଟିକେ ପଣା ଫଣା କରିକି ଯଦି ପିଇ ପାରିଲେ, ଲେମ୍ବୁ ପଣା, ଚିନି ଲୁଣ ମିଶେଇକିରି, ତାହେଲେ ଆଉ ଟିକେ ଭଲ ହେବ।
ଓକେ ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି କଟକରୁ, ରାଜକିଶୋର ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି।
କମ୍ ଚିନି।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମ୍ୟାଡ଼ାମ ନମସ୍କାର।
ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ, ଯୋଉ ଅଂଶୁଘାତ ଯୋଉ ହେଉଛି ପେସେଣ୍ଟ ମାନଙ୍କୁ।
କୁହନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ରାଜକିଶୋର ବାବୁ, ଆପଣଙ୍କୁ ଅନୁରୋଧ କରିବି ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରନ୍ତୁ, ସିଧାସଳଖ ଫୋନରେ କଥା ହୁଅନ୍ତୁ, ନଚେତ ଆମକୁ ଫୋନ୍ କାଟିବାକୁ ପଡ଼ିବ।
ପେସେଣ୍ଟ ମାନଙ୍କୁ ଯୋଉ ଇଏ କରୁଛନ୍ତି, ବରଫ କି ପାଣି ଦବା ଦରକାର?
କଣ ଆଉ ଥରେ?
ଯାହାକୁ ସନଷ୍ଟ୍ରୋକ୍ ହେଉଛି, ସାଙ୍ଗେ ସାଙ୍ଗେ ଥଣ୍ଡା ପାଣି ପିଇବା ଉଚିତ କି?
ହଁ, ସାଙ୍ଗେ ସାଙ୍ଗେ ଥଣ୍ଡା ପାଣି ନାହିଁ, ମାନେ ନର୍ମାଲ ପାଣି, ରୁମ୍ ଟେମ୍ପରେଚର ପାଣି ଟିକେ ପିଆଇବେ।
ଜଣେ patient।
ଯଦି ଜଣେ ହିଟ୍ ଷ୍ଟ୍ରୋକ୍ରେ ଆକ୍ରାନ୍ତ ହେଇଛନ୍ତି, ତାହେଲେ ତାକୁ ଅତି ଶୀଘ୍ର କୁଲିଂ କରିବା ନିହାତି ଦରକାର, ଯେଉଁଟାକି ଆମର one of the treatment modality। ହଁ, କିନ୍ତୁ ଘରେ ଯଦି ଅଛନ୍ତି, ଘରୋଇ ଅବସ୍ଥାରେ ଯଦି ଅଂଶୁଘାତର ଲକ୍ଷଣ ମାନେ ଅତି କମ୍ କମ୍ ହେଇଛି, ତାହେଲେ ଅତି ଥଣ୍ଡା ପାଣି ନ ଦେଇକରି ସାଧା ସାଧା ପାଣି ଦେବାଟା ନିହାତି ଭଲ ହେବ।
ଓକେ ସାର୍, ଆଉ ଗୋଟେ ସମସ୍ୟା ଦେଖିବାକୁ ମିଳେ, ଯଦି ଅଧିକ ଖରା, ଆମେ ଖରା ସମୟରେ ବାହାରେ ରହୁ ବା ଅଫିସରୁ ଯିବା ଆସିବା କରାଯାଉ ବା କରୁ ଆମେ ସମସ୍ତେ ସାଧାରଣତଃ, ସେ ସମୟରେ ଅନେକ ଲୋକଙ୍କର ଝାଡ଼ା ବାନ୍ତି ହୁଏ। ସିଏ ଗୋଟେ ସମସ୍ୟା କି ଅଂଶୁଘାତର?
ୟେସ୍, ଅଂଶୁଘାତର ଲକ୍ଷଣ ହିସାବରେ ଝାଡ଼ା ହେଇପାରିବ, ବାନ୍ତି ହେଇପାରିବ ଆଣ୍ଡ ବାନ୍ତି ଦେଖେଇ ପାରିବ, ନସିଆ, ଭୋମିଟିଂ ଆଣ୍ଡ ଡାଇରିଆ ବୋଲି କୁହାଯାଉଛି। ଏବଂ ଯେଉଁ କହନ୍ତି ଯେଉଁ ପେଟ ଗରମ ହେଇଯାଇଛି, ସେମିତି କୌଣସି ଗୋଟେ ରୋଗ ନାହିଁ ଯେଉଁଟାକି ପେଟ ଗରମ ହେଇଯାଇଛି। କିନ୍ତୁ ଟେମ୍ପରେଚର ଯେତେବେଳେ ବଡ଼ିରେ ଟେମ୍ପରେଚର ଯେତେବେଳେ ବଢ଼ିଯାଉଛି, ଆମର ଇଣ୍ଟେଷ୍ଟାଇନ୍ ବି ଏଫେକ୍ଟ କରିଯାଉଛି, ଆମର ଯେଉଁ ଖାଦ୍ୟ ନଳୀଟା, ଯାହାଫଳରେ ଡାଇରିଆ ବି ହେବାର ସମ୍ଭାବନା ଅଛି।
ଓକେ ସାର୍, ବ୍ରେକ୍ ପୂର୍ବରୁ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିଥିଲି, ଯେଉଁମାନେ ଗର୍ଭବତୀ ମହିଳା ରହୁଛନ୍ତି ସେମାନଙ୍କୁ ଅଂଶୁଘାତ ନ ହେବା ପାଇଁ କ'ଣ କରିବା ଉଚିତ ଏବଂ ବିଶେଷ କରି ତାଙ୍କ ପାଖରେ ଯେଉଁ ସମ୍ପର୍କୀୟମାନେ ରହୁଛନ୍ତି, ସେମାନେ ମଧ୍ୟ ତାଙ୍କର ଦାୟିତ୍ୱ କିଭଳି ନେବା ଉଚିତ?
ୟେସ୍, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ। ଆମର ଯେଉଁ ରିସ୍କ କ୍ୟାଟେଗୋରୀ କୁହାଯାଉଛି, ଗୋଟେ ଓଲ୍ଡ ଏଜ୍, କୌଣସି କ୍ରନିକାଲ ଇଲ୍, ଚିଲଡ୍ରେନ୍ ଆଣ୍ଡ ଆପଣ ଯେଉଁଟା କହିଲେ କି ଗର୍ଭବତୀ ମହିଳା ଏବଂ ତାକୁ ଛାଡ଼ିକି ଲେବରର, ଏମାନେ ସମସ୍ତେ ହାଇ ରିସ୍କ କ୍ୟାଟେଗୋରୀ। ଯେତେବେଳେ ଗୋଟେ ହାଇ ରିସ୍କ କ୍ୟାଟେଗୋରୀ ଲାଇକ୍ ଗର୍ଭବତୀ ମହିଳା ଆସୁଛନ୍ତି, ମାନେ ଆମେ ତାଙ୍କର ଯତ୍ନ ନେବା ପାଇଁ ସେମ୍ ରୁଲ୍ସ ଆପ୍ଲାଏ କରୁଛି। କିନ୍ତୁ ଯେହେତୁ ଛୁଆଟା ପେଟରେ ଥାଉଛି, ସେତେବେଳେ ତାଙ୍କର ଜଳୀୟ ଅଂଶର ରିକ୍ୱାରମେଣ୍ଟଟା ଟିକେ ବେଶୀ ଥାଏ। ତାଙ୍କୁ ଘନ ଘନ ପାଣି ପିଆଇବା ନିହାତି ଦରକାର। ଆପଣଙ୍କ ଶୋଷ ଲାଗୁ କିମ୍ବା ନ ଲାଗୁ, ଆପଣ ପାଣି ପିଇବେ।
କମ୍ ସେ କମ୍ 4 ଘଣ୍ଟାରେ ଥରେ, 4 ଘଣ୍ଟାଟା ହେଉଛି ଆହୁରି ହାୟର ଲିମିଟ୍ରେ ଦେଲେ, 4 ଘଣ୍ଟାରେ ଥରେ ପରିସ୍ରା ଯିବା ନିହାତି ଦରକାର। ଯଦି ପରିସ୍ରା ଦେଖାଉନି, ତାହେଲେ ଆପଣଙ୍କର ପାଣି ପିଇବା ଅଂଶଟା କମିଯାଇଛି।
ଓକେ ସାର୍, ଆଉ ଜଣେ କଲର ଯୋଡ଼େଇ ଯାଇଛନ୍ତି ଗଞ୍ଜାମରୁ ପ୍ରଫୁଲ୍ଲ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ନମସ୍କାର।
ନମସ୍କାର।
ସାର୍, ଆମର ଯୋଉ ଖରାରେ ଆସିଲା ପରେ ଯୋଉ ଗ୍ଲୁକୋଜ ପାଣି, ଆମେ ଫ୍ରିଜ ପାଣି ବ୍ୟବହାର କରି ଗ୍ଲୁକୋଜଟା ପିଇବା।
ନର୍ମାଲ ପାଣି ଅପେକ୍ଷା ଗ୍ଲୁକୋଜଟା ପିଇବା ବେଶୀ।
ଏବେ ଯେ ଟେଲିଭିଜନରେ ଯେତେବେଳେ ଦେଖାଯାଉଛି ଯେ ଗ୍ଲୁକନ୍ ଡି, ଗ୍ଲୁକନ୍ ସି ଏସବୁ ଜିନିଷ ଦେଖା ହେଉଛି, କିନ୍ତୁ ପାଣିଟା ନର୍ମାଲ ପାଣିଟା ପିଇବାଟା ବେଟର। ଲେମ୍ବୁ ଲୁଣ ପାଣି is steel better. ଅତି ଚିନି ପରିମାଣଟା ବେଶୀ ଯେମିତି ନ ହେବ, that is important. Glucon D ସହିତ ଆପଣ ଟିକେ ମାନେ ମିଠା ପାଇଁ ନୁହଁ ତ ଅତି କମ୍ ମାନେ ଡାଇଲ୍ୟୁଟେଡ୍ ହେଇକରି ଆପଣ ପିଇପାରିବେ।
ଓକେ ସାର୍, ଯେତେବେଳେ ଜଣକୁ ସନଷ୍ଟ୍ରୋକ୍ ହେଉଛି ସେତେବେଳେ କ'ଣ ସବୁ ଟ୍ରିଟମେଣ୍ଟ ଆଭେଲେବଲ୍?
ହଁ, ଟ୍ରିଟମେଣ୍ଟ ତ ଯେତେବେଳେ ଷ୍ଟ୍ରୋକ୍ ଯେତେବେଳେ ହେଉଛି ତ ସେତେବେଳେ ଆମର ଡାକ୍ତରଖାନାକୁ ଆସିବା ନିହାତି ଦରକାର। ସେଥିପାଇଁ ବୋଲିକି ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ବର୍ତ୍ତମାନ ମାନେ Special Relief Commissioner and Director Public Health ଏମାନେ ସମସ୍ତେ ପୁରା ମାନେ ସତର୍କ ଅଛନ୍ତି। ସବୁ ଡାକ୍ତରଖାନାମାନଙ୍କୁ, ଆମର ଓଡ଼ିଶାରେ ଯେତେ ସବୁ ଡାକ୍ତରଖାନା ଅଛି, ସବୁଠି ସଚେତନ କରା ଦିଆଯାଇଛି। ସେଇ ଡାକ୍ତରଖାନାରେ ସେଇଠି ସେମାନଙ୍କର ଟ୍ରିଟମେଣ୍ଟ ଅବସ୍ଥା ଅଛି। କିନ୍ତୁ ଆପଣ ମୋତେ ଇଏ ପ୍ରଶ୍ନ ପଚାରିପାରିବେ ଯେ ଆମେ କ'ଣ କ'ଣ ଏଭଏଡ଼ କରିବା ଯାହାଫଳରେ ଆମର ଏଇଟା ହେଇପାରିବନି। ପ୍ରଥମ ହେଲା ଲାଇଟ୍ କଲର୍ ଲୁଗା ପିନ୍ଧିବେ। ଫର୍ ଏକ୍ଜାମ୍ପଲ୍, ଏବେ ବର୍ତ୍ତମାନ ମୁଁ ଯେଉଁ ଲୁଗା ପିନ୍ଧିଛି ଏଇଟା ଡାର୍କ କଲର୍, ଧଳା ରଙ୍ଗର କିମ୍ବା ଲାଇଟ୍ କଲର୍ ଲୁଗା ପିନ୍ଧିବେ। ଲୁଜ୍ ଲୁଗା ପିନ୍ଧିବେ, ଯେମିତିକି ଝାଳ ମାନେ ଲୁଗା ଭିତରେ ଆମର ପବନର ଚଳପ୍ରଚଳ ହେଇପାରିବ। ସ୍ୱେଟିଂ ଯଦି ହେଇପାରୁଥିବ, ଗୋଟେ ୱାଇଡ୍ ହ୍ୟାଟ୍ ଗୋଟେ ପିନ୍ଧିବେ, ହ୍ୟାଟ୍ ଯେଉଁଟାକି ଫେସ୍ଟାକୁ କଭର ହେବ। ଫେସ୍ରେ ସନସ୍କ୍ରିନ୍ ଏସବୁ ଜିନିଷ ଲଗେଇବାଟା ଭଲ, କିନ୍ତୁ ସନସ୍କ୍ରିନ୍ଟା ଅତି ଦାମିକା ହେଉଛି, ଆମେ ଏଫୋର୍ଡ କରିପାରିବା କି ନାହିଁ ଡାଉଟଫୁଲ୍। ପାଣି ସାଙ୍ଗରେ ନେଇକି ଯାଇଥିବେ, ହଁ, ଆଉ ପ୍ରଚୁର ପରିମାଣରେ ପାଣି ପିଇଲେ ଏସବୁ ଜିନିଷ।
ଓକେ ସାର୍, ଯେଉଁମାନେ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି ଏବଂ ଶୁଣୁଛନ୍ତି ସେମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ, ବିଶେଷ କରି ଏଇ ଖରା ଦିନ ପାଇଁ, ଏବଂ ସେମାନେ ନିଜକୁ କିଭଳି ସୁସ୍ଥ ରଖିପାରିବେ, ଅନ୍ତତଃ ଅଂଶୁଘାତ ହେବନି ସେମାନଙ୍କୁ?
ୟେସ୍, ଦର୍ଶକମାନଙ୍କ ପାଇଁ ମୁଁ ଦୁଇଟା ଇମ୍ପୋର୍ଟାଣ୍ଟ ମେସେଜ ଦେବି। ପ୍ରଥମ କଥା ହେଲା, ଅଂଶୁଘାତ ଗୋଟେ ରୋଗ ଟ୍ରିଟ୍ କରିବା ସମ୍ଭବ ମାନେ ସହଜସାଧ୍ୟ ନା ତାକୁ ପ୍ରିଭେଣ୍ଟ କରିବା ସହଜସାଧ୍ୟ? ପ୍ରିଭେଣ୍ଟ କରିବା ଶତକଡ଼ା 90 ଭାଗ ସହଜସାଧ୍ୟ, ଟ୍ରିଟ୍ କରିବା ଅତି କଷ୍ଟକର। ସେଇଟା ହେଲା ପ୍ରଥମ ଉପାୟ ହେଲା। ଯେହେତୁ ସେଇଟା ଏଭଏଡ଼ କରିପାରିବା, ସେଇଟା ତାଙ୍କ ହାତରେ ହିଁ ଅଛି, ଡାକ୍ତରଙ୍କ ହାତରେ ଅତି କିଛି ନାହିଁ। ସେମାନେ ନିଜେ ସତର୍କ ରହିବା ଦରକାର। ମେଜରିଟି ଜିନିଷ ଯେଉଁ ଜଳୀୟ ଅଂଶଟାକୁ ଆମେ କଣ୍ଟ୍ରୋଲ କରିବା, ଟେମ୍ପରେଚରଟା ଯେମିତିକି ଏଭଏଡ଼ କରିବା, ଆଉ ଖରା ସମୟରେ ବାହାରକୁ ଯିବା ପାଇଁ ଏଭଏଡ଼ କରିବା, ଆଉ ଯେତେବେଳେ ଯେତେବେଳେ ଆମର ରିକ୍ୱାରମେଣ୍ଟ ହେଉଛି ସେ ସମୟରେ ପ୍ରଚୁର ପରିମାଣରେ ଜଳୀୟ ଅଂଶ ଦେହକୁ ରିପ୍ଲେନିଶ କରିବା ନିହାତି ଦରକାର।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ, ଏବଂ ଯେଉଁ ଦର୍ଶକମାନେ ଆମକୁ ମଧ୍ୟ କଲ୍ କରିଛନ୍ତି ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯେଭଳି ଭାବରେ ସାର୍ କହିଲେ ଯେ ପ୍ରିଭେଣ୍ଟ ନିହାତି ଆବଶ୍ୟକ, ଯଦି ଆପଣ ସତର୍କ ରହିବେ ତେବେ ଆପଣ ନିହାତି ଭାବରେ ସୁସ୍ଥ ରହିବେ। ସମୟ ଶେଷ ହୋଇଛି, ଫିଟ ରହୁ ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।